ହ୍ୟାଲୋ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଯାଇକି ପହଞ୍ଚିଛି ତପ୍ତପାଣି ହଟ୍ ସ୍ପ୍ରିଙ୍ଗ। ଚାଲନ୍ତୁ ସେଠି ଦେଖିବା କ'ଣ ଅଛି। ବର୍ତ୍ତମାନ ସକାଳ ଟାଇମ୍ ହେଇଛି, ବର୍ତ୍ତମାନ କେହି ବି ଲୋକ ଆସିନାହାନ୍ତି। ଜାଗାଟା ଫାଙ୍କା ଅଛି। ତ ଚାଲନ୍ତୁ ଦେଖିବା ସେଇ ଭିତରେ କ'ଣ ଅଛି, ଗାଧୋଇବାକୁ କେମିତି କ'ଣ ସୁବିଧା ଅଛି ଆଉ ମନ୍ଦିର କେମିତି ଅଛି, ଚାଲନ୍ତୁ ଦେଖିବା। ପାଣି ବ୍ରହ୍ମପୁରଠୁ ପ୍ରାୟ 60 କିଲୋମିଟର ଦୂରରେ ଅଛି। ସେଇ ଜାଗାଟା ବହୁତ ପାହାଡ଼ିଆ ଭିତରେ ସେଇ ଜାଗାଟା ଅବସ୍ଥିତ ଅଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଏଇଠି ଗାଧୋଇବା ପାଇଁ ସେପାରେଟ ହେଇକି ଜାଗା ଅଛି ଲେଡ଼ିସ୍ ଆଣ୍ଡ ଜେଣ୍ଟସ୍ ପାଇଁ। ତ ଏଇଠି ଆପଣ ଯେତେ ସମୟ ବି ଗାଧୋଇ ପାରିବେ। ଆଉ ଏଇଠି ଏଣ୍ଟ୍ରି କରିବା ପାଇଁ
I'm taking shots at the enemy. I'm gonna make it to the top, leave a legacy. If I got some
ତ ଏଠି ବହୁତ ଏନ୍ଜୟ କରନ୍ତି। ପ୍ରାୟତଃ ଶୀତ ଦିନ ଏଠି ଲୋକ ପ୍ରାୟ ବହୁତ ଆସନ୍ତି, ବହୁତ ଭିଡ଼ ରହେ ଏଠି। ଖରା ଦିନ ତ ସେମିତି କିଛି ଖାସ୍ ଭିଡ଼ ନଥାଏ, କାହିଁକିନା ଏଠି ଖରା ଦିନରେ ଗରମ ପାଣି ଲୋକ ଗାଧାନ୍ତି ନାହିଁ। ତ ଚାଲ ଭିତରେ କ'ଣ ଅଛି ଦେଖିବା।